ଓଡ଼ିଶାର ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବାପାଙ୍କର ଦେହାନ୍ତ ଆଜି ହେଇଛି, ତେଣୁ ବହୁତ ବଡ଼ ଦୁଃଖଦାୟକ ଖବର। ଦେବେନ୍ଦ୍ର ପ୍ରଧାନଙ୍କର ପିତୃତୁଲ୍ୟ ଆମ ସମସ୍ତଙ୍କର, ସାରା ଓଡ଼ିଶାର ସାରା। ତେଣୁ ତାଙ୍କର ସେଇ ପୁଣ୍ୟ ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଯିଏକି ଆମେ ଯେଉଁ କ୍ଷତି ଘଟିଛି, ତେଣୁ ଆମ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ଅପୂରଣୀୟ। ତେଣୁ ମୁଁ ତାଙ୍କର ପୂର୍ଣ୍ଣ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି ଏବଂ ତାଙ୍କର ଯେଉଁ ଏଇ ପୁଣ୍ୟ ଆତ୍ମା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସ୍ୱର୍ଗ ପ୍ରାପ୍ତି ହେଉ ଏବଂ ତାଙ୍କର ପରିବାରକୁ ସମବେଦନା ଜଣାଉଛି। ସମସ୍ତଙ୍କର ସମସ୍ତ ଦୁଃଖ ସମୟରେ ଆମେ ସମସ୍ତେ ତାଙ୍କ ସହିତ ଅଛୁ, ତାଙ୍କ ପରିବାର ସହିତ ଅଛୁ। ଆଜି ଆମେ ଏଇଠି ଆସିଥିଲୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଗୃହକୁ। ତେଣୁ ଆଜି ସମସ୍ତେ ଏଠି ଉପସ୍ଥିତ ଅଛୁ, ସମସ୍ତେ ତାଙ୍କ ପରିବାରକୁ ସମବେଦନା ଜଣାଉଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଦେବେନ୍ଦ୍ର ପ୍ରଧାନଙ୍କର ପୁଣ୍ୟ ଆତ୍ମା ସ୍ୱର୍ଗ ପ୍ରାପ୍ତି ହେଉ। ଜୟ ଜଗନ୍ନାଥ।